ଆଜି ହାଇକୋର୍ଟରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ପରିକ୍ରମା ପ୍ରକଳ୍ପର ମୂଳ ଜନସ୍ୱାର୍ଥ ମାମଲା ଉପରେ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ପିଟିସନର ଶୁଣାଣି କରିବେ ଖଣ୍ଡପୀଠ। ଶୁଣାଣି 2 ଦିନ ପୂର୍ବରୁ ଅର୍ଥାତ୍ ମେ 7 ତାରିଖ ସୁଦ୍ଧା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣ ସ୍ଥଳ ପରିଦର୍ଶନ କରି ସତ୍ୟପାଠ ଦାଖଲ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପରିକ୍ରମା ପ୍ରକଳ୍ପ ଓ ଚତୁଃପାର୍ଶ୍ୱ ଖନନ ସମ୍ପର୍କିତ ରିପୋର୍ଟ ସତ୍ୟପାଠ ଜରିଆରେ ପ୍ରଦାନ କରିପାରିନାହିଁ ଏଏସ୍ଆଇ। ତେଣୁ ପୁଣି ଥରେ ପ୍ରତ୍ନତତ୍ତ୍ୱ ବିଭାଗ ସମୟ ଗଡ଼ାଇବା ଆଶଙ୍କା ରହିଛି। ପୂର୍ବରୁ ଆମସା ଆଇନ ଉଲ୍ଲଂଘନ କରି ଶ୍ରୀମନ୍ଦିର ଚାରିପାଖେ ବେଆଇନ ଖନନ ଓ ନିର୍ମାଣକୁ ବିରୋଧ କରି ହାଇକୋର୍ଟ ଯାଇଛନ୍ତି ସାମାଜିକ କର୍ମୀ ଦିଲ୍ଲୀପ ବରାଳ। ଗତ ମାସ 21 ତାରିଖରେ କୋର୍ଟରେ ସେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ, ଯାହାର ଶୁଣାଣି ଆସନ୍ତା 16 ତାରିଖକୁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆବେଦନକାରୀ ଦିଲ୍ଲୀପ ବରାଳ ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଖନନ ଏବଂ ନିର୍ମାଣ କାମ ସରିଯିବା ଆଶଙ୍କାରେ ମୂଳ ମାମଲା ଉପରେ ଏକ ମଧ୍ୟବର୍ତ୍ତୀକାଳୀନ ପିଟିସନ ଦାୟର କରିଛନ୍ତି। ସେପଟେ ପୁରୀ ଓକିଲ ସଂଘ ପକ୍ଷରୁ ସବଜଜଙ୍କ କୋର୍ଟରେ ଦାୟର ଦେୱାନୀ ମାମଲାର ଶୁଣାଣି ମଧ୍ୟ ଆଜି ହେବ। ଉଭୟ ମାମଲା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଏବେ ବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜାରି ରହିଛି।